ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଚଳିତ ବର୍ଷ ଦେଶରେ ମୌସୁମୀ ସ୍ୱାଭାବିକ ହେବ ବୋଲି ସୂଚନା ଦେଲେ ଆଇଏମ୍ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହା ସହ ଚଳିତ ବର୍ଷ ଓଡ଼ିଶାର ବିଳମ୍ବରେ ମୌସୁମୀ ପହଞ୍ଚିବାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥାନ। ତେବେ ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ମୌସୁମୀ ରାଜ୍ୟର ସାମାନ୍ୟ ବିଳମ୍ବିତ ହୋଇ ଜୁନ୍ 13ରେ ଓଡ଼ିଶା ଛୁଇଁବା ସମ୍ଭାବନା ଥିବା ନେଇ ଆଇଏମ୍ଡିଜି ସୂଚନା ଦେଇଛନ୍ତି। ତ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ରାଜ୍ୟରେ 7 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହାସହ ଚଳିତ ବର୍ଷ ବର୍ଷାର ପରିମାଣ 96%ରୁ 104% ମଧ୍ୟରେ ରହିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ନମ୍ବର 2, ତ କରୋନା ସ୍ଥିତିରେ ଲୋକଙ୍କୁ ଟଙ୍କା ଦରକାର ହେଲେ ସେମାନେ ନିଜ ପିଏଫ୍ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଣ କରିପାରିବେ। ଏନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। କ୍ଲେମ୍ ଭରିବାର 72 ଘଣ୍ଟା ମଧ୍ୟରେ ଆପଣ ଏହି ଅର୍ଥ ପାଇପାରିବେ। ତ ଇପିଏଫ୍କୁ ନେଇ ସରକାର କେତେକ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ମଧ୍ୟରେ ଜନ୍ମ ତାରିଖରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ନମ୍ବର ପର୍ଯ୍ୟନ୍ତ ସମସ୍ତ ଜିନିଷ ଅନ୍ତର୍ଭୁକ୍ତ। ତେବେ ଏଥିପାଇଁ ପୂର୍ବରୁ ବ୍ୟାଙ୍କ ଖାତାର ପ୍ରଥମ ଚାରୋଟି ଅଙ୍କ ଭେରିଫାଇ କରିବାକୁ ପଡ଼ୁଥିଲା। ତେବେ ଇପିଏଫ୍ ନିଜ ଗ୍ରାହକଙ୍କ ପାଇଁ ଆଉ ଏକ ସୁବିଧା ମଧ୍ୟ ଉପଲବ୍ଧ କରାଇଛନ୍ତି। ଇପିଏଫ୍ ଗ୍ରାହକଙ୍କୁ ନିଜ ଜନ୍ମ ତାରିଖ ଠିକ୍ କରିବାକୁ ମଧ୍ୟ ଏକ ସୁଯୋଗ ଦେଇଛନ୍ତି। କିନ୍ତୁ ଏଥିପାଇଁ କେତେକ ସର୍ତ୍ତାବଳୀ ରହିଛି। ତ ନିୟମ ଅନୁସାରେ ଯେକୌଣସି ପିଏଫ୍ ସଦସ୍ୟ ନିଜ ଜନ୍ମ ତାରିଖ ବଦଳାଇ ପାରିବେ, କିନ୍ତୁ ଆଧାର କାର୍ଡ଼ ଓ ପିଏଫ୍ ଖାତାରେ ଦିଆଯାଇଥିବା ଜନ୍ମ ତାରିଖ ମଧ୍ୟରେ 3 ବର୍ଷ ବ୍ୟବଧାନ ହିଁ ରହିବା ଆବଶ୍ୟକ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଏଥିପାଇଁ ବର୍ଷେ ବ୍ୟବଧାନକୁ ବୈଧ କୁହାଯାଉଥିଲା। ତେବେ ଏଥିପାଇଁ ଟଙ୍କା ଉଠାଇବା ବେଳେ ସମସ୍ୟା ଦେଖାଯାଉଥିଲା। ଏବେ ଆଉ ସେ ସମସ୍ୟା ରହିବ ନାହିଁ। ନମ୍ବର 3, ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ତେବେ କେନ୍ଦ୍ରର ଏହି ନୂଆ ଗାଇଡଲାଇନରେ କାହା ଉପରେ ରହିଛି କଟକଣା ଆଉ କାହା ଉପରେ କୋହଳ କରାଯାଇଛି କଟକଣା, ସେ ନେଇ ଆସନ୍ତୁ ଜାଣିନେବା। ତେବେ କ'ଣ ରହିବ ବନ୍ଦ? ତେବେ ବସ୍, ଟ୍ରେନ୍, ବିମାନ, ଅଟୋ, ଟ୍ୟାକ୍ସି, ରିକ୍ସା ଚଳାଚଳ ବନ୍ଦ। ସମସ୍ତ ଶିକ୍ଷାନୁଷ୍ଠାନ ସହ କୋଚିଂ ସେଣ୍ଟର ବନ୍ଦ ରହିବ। ସାମାଜିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଶିଳ୍ପ ଏବଂ ବାଣିଜ୍ୟ କାରବାର ବନ୍ଦ ରହିବ। Cinema hall, mall, gym, park, swimming pool ଏସବୁ ବନ୍ଦ ରହିବ। ହଟସ୍ପଟ ଅଞ୍ଚଳରେ କଟକଣା କଡ଼ାକଡ଼ି। ଧାର୍ମିକ ସ୍ଥଳରେ ସାଧାରଣ ଲୋକଙ୍କୁ ପୂଜାପାଠ ମନା। ସର୍ବସାଧାରଣରେ ଛେପ ପକାଇଲେ ଜରିମାନା। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ 20 ଜଣରୁ ଅଧିକ ରହିବା ମନା। କ'ଣ ଖୋଲା ରହିବ ଜାଣନ୍ତୁ। ତ ହସ୍ପିଟାଲ, ନର୍ସିଂହୋମ୍, କ୍ଲିନିକ୍ ଏବଂ ଟେଲିମେଡ଼ିସିନ ସେବା, କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ଜାରି ରହିବ। ବ୍ୟାଙ୍କ ଶାଖା ଓ ଏଟିଏମ୍, ପୋଷ୍ଟାଲ ଅଫିସ ଖୋଲା ରହିବ। ମନରେଗା କାର୍ଯ୍ୟକ୍ରମ ରହିବ। ତେବେ ଦୁଗ୍ଧ ବିକ୍ରି, ବିତରଣ ଓ ସଂଗ୍ରହ ଜାରି ରହିବ। ଔଷଧ ବିତରଣ କେନ୍ଦ୍ର ଖୋଲା ରହିବ। ଗ୍ରାମାଞ୍ଚଳରେ ରାସ୍ତା କାମ ସହ କୃଷି କାର୍ଯ୍ୟ ଜାରି ରହିବ। ରାସନ ସାମଗ୍ରୀ, ଫଳ, ପନିପରିବା, ମାଛ, ମାଂସ ଦୋକାନ ଖୋଲା ରହିବ। ଅନଲାଇନ୍ କୋରିୟର ସେବା କାମ କରିବାକୁ ଅନୁମତି। ତେବେ ଏହିସବୁ ଜିନିଷ ବନ୍ଦ ରହିବ ଆଉ ଏହିସବୁ ଜିନିଷ ଖୋଲା ରହିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।